ଓଡ଼ିଶାର କରୋନାଗଡ଼ ପାଲଟିଥିବା ଗଞ୍ଜାମରେ କମୁଛି ମହାମାରୀର ପ୍ରକୋପ। ସଂକ୍ରମଣରେ ସବୁଠୁ ଆଗୁଆ ଜିଲ୍ଲାରେ ସୁଧୁରୁଛି ସ୍ଥିତି। ତଥ୍ୟ କହୁଛି, ଗଞ୍ଜାମରେ ଗତ ଗୋଟିଏ ମାସ ଭିତରେ ଆଶ୍ଚର୍ଯ୍ୟଜନକ ଭାବେ କମିଛି ସଂକ୍ରମଣର ହାର। ନଜର ପକାନ୍ତୁ ଏହି ଚିତ୍ର ଉପରେ। ଜୁଲାଇ ଶେଷ ସପ୍ତାହରୁ ଗଞ୍ଜାମରେ ତଳକୁ ତଳକୁ ଖସୁଛି କରୋନା ମିଟର। ବିଶେଷ କରି ସଂକ୍ରମଣରେ ଆଗୁଆ ଥିବା ଏହି ଜିଲ୍ଲାରେ ଜୁଲାଇ 22ରେ ଚିହ୍ନଟ ହୋଇଥିଲେ ସର୍ବାଧିକ 732 ପଜିଟିଭ୍। ଆଉ ଠିକ୍ ଏହା ପରେ ହିଁ କମି କମି ଚାଲିଛି ସଂକ୍ରମିତଙ୍କ ସଂଖ୍ୟା। କେବଳ ଜୁଲାଇ 27କୁ ଛାଡ଼ିଦେଲେ ଜିଲ୍ଲାରେ 300 ପ୍ଲସ୍ ଟ୍ରେଣ୍ଡରୁ ଉପରକୁ ଡେଇଁନି ସଂକ୍ରମଣ। ଏପଟେ କରୋନା ନିୟନ୍ତ୍ରଣ ପାଇଁ ଜିଲ୍ଲାକୁ ସରକାର ଫୋକସ୍ରେ ରଖିବା, ପ୍ରଶାସନିକ ସ୍ତରରେ ପଞ୍ଚସୂତ୍ରୀ କାର୍ଯ୍ୟକ୍ରମ ଗ୍ରହଣ, ଅଧିକ ଟେଷ୍ଟିଂ, ଅଧିକ ସଂଖ୍ୟାରେ ଅସ୍ଥାୟୀ ମେଡିକାଲ କ୍ୟାମ୍ପ, ହେଲ୍ଥ ସ୍କ୍ରିନିଂ ଫଳରେ ଏବେ 84% ଗ୍ରାମାଞ୍ଚଳ ଏବଂ 55% ସହରାଞ୍ଚଳ ଗ୍ରୀନ୍ ଏରିଆରେ ପରିଣତ ହୋଇଥିବା ସୂଚନା ଦେଇଛନ୍ତି ଜିଲ୍ଲାପାଳ।
ଆମେ ଯଦି ଟେଷ୍ଟିଂ और ଟେଷ୍ଟିଂରୁ କେତେ ପଜିଟିଭ ବାହାରୁଛି ତାକୁ ଯଦି ଦେଖିବେ, ତ ଆମର ଟ୍ରେଣ୍ଡ ଯେଉଁ ଅଛି, ଦିନ ବ ଦିନ ଗଞ୍ଜାମର କରୋନା ରୋଗୀମାନଙ୍କର ସଂଖ୍ୟା, କରୋନା ବ୍ୟକ୍ତିଙ୍କର ସଂଖ୍ୟା କମୁଛି। ଟେଷ୍ଟିଂ ସଂଖ୍ୟା ବଢ଼ୁଛି, କିନ୍ତୁ ରୋଗୀଙ୍କର ସଂଖ୍ୟା ବହୁତ କମୁଛି।
ବିଗତ କିଛି ଦିନ ଧରି ଯାହା ଡେଟା ଦେଖୁଛେ, ନିଶ୍ଚୟ ରୂପେ ତ କିଛି ସୁଧୁରି ଆସୁଛି, କିନ୍ତୁ କୌଣସି ବି କ୍ଷେତ୍ରରେ ଆମେ ଅବହେଳା କରିବାକୁ ହେବ ନାହିଁ। ଯେଉଁ ସାଧାରଣ ସତର୍କତା ନିୟମାବଳୀ ଆହୁରି କଡ଼ାକଡ଼ି ରୂପେ ପାଳନ କରିବାକୁ ପଡ଼ିବ, ଯାହାଦ୍ୱାରା କି ଏ ଯେଉଁ ସେକେଣ୍ଡ ୱେଭ୍ଟା ଯେମିତି ଆଉଥରେ ନ ଆସୁ।
ତେବେ ଉଦ୍ବେଗର ବିଷୟ, ଗଞ୍ଜାମରେ କରୋନା ମିଟର ତଳକୁ ଖସୁଥିଲେ ବି ଏପଟେ ଖୋର୍ଦ୍ଧା ଜିଲ୍ଲାରେ ବଢ଼ି ଚାଲିଛି ସଂକ୍ରମଣର ହାର। ଗତ ସପ୍ତାହକ ମଧ୍ୟରେ ଗଞ୍ଜାମରେ 1763 ଆକ୍ରାନ୍ତ ଚିହ୍ନଟ ବେଳେ ଖୋର୍ଦ୍ଧାରେ ଚିହ୍ନଟ ହୋଇଛନ୍ତି 1955 ସଂକ୍ରମିତ। ସେହିଭଳି କଟକ, ଯାଜପୁର, ସୁନ୍ଦରଗଡ଼ ଭଳି ଜିଲ୍ଲାରେ ସଂକ୍ରମଣର ରୂପ ସାଂଘାତିକ ହେଉଥିବାରୁ ସରକାରଙ୍କ ଫୋକସ୍ ରହିଛି ଏସବୁ ଜିଲ୍ଲା। ଏସବୁ ଭିତରେ ରାଜ୍ୟରେ ଚିନ୍ତା ବଢ଼ାଇଛି ଜେଲ୍ ସଂକ୍ରମଣ। ରାଉରକେଲା ସ୍ୱତନ୍ତ୍ର ଜେଲ୍ରେ ପୁଣି 54 ଓ ଜଗତସିଂହପୁର ଆଳି ପିଙ୍ଗଳ ଉପକାରାଗାରରେ 21 ଜଣ ଅନ୍ତେବାସୀ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବାରୁ ଏବେ ଅଡୁଆରେ ପଡ଼ିଛନ୍ତି ଏସବୁ ଜେଲ୍ କର୍ତ୍ତୃପକ୍ଷ।
ଗଲାକାଲି ରୋଟାରୀ କ୍ଲବରୁ ଆପଣଙ୍କର ତିନିଟା ମାନେ ଆପଣଙ୍କର ଫୁଟ୍ ଟୁ ଅପରେଟେଡ୍ ମାନେ ସାନିଟାଇଜର ମେସିନ୍ ସେଇଟା ଆଣିଛୁ। ସେଇଭଳିଆ ଭଲନରେବୁଲ୍ ଜାଗାରେ ରଖିଛୁ, ଯେଉଁଟାକି ସେମାନେ ସାନିଟାଇଜ ହେଇପାରିବେ। କୋଭିଡ଼ ହସ୍ପିଟାଲରୁ ଡକ୍ଟର ଆସୁଛନ୍ତି, ରେଗୁଲାର ତାଙ୍କର ଚେକଅପ୍ ହେଉଛି, ଟ୍ରିଟମେଣ୍ଟ ଚାଲିଛି।
ଏପଟେ ଆଜି ଗୋଟିଏ ଦିନରେ ମହାମାରୀ ଆଉ 10 ଜଣଙ୍କ ଜୀବନ ନେଇଛି। ଗଞ୍ଜାମରୁ 4, ପୁରୀରୁ 3, ସମ୍ବଲପୁର, ସୁନ୍ଦରଗଡ଼ ଓ କଟକରୁ ଜଣେ ଲେଖାଏଁ ବ୍ୟକ୍ତି ପ୍ରାଣ ହରାଇଛନ୍ତି। ସେହିଭଳି ଗତ 24 ଘଣ୍ଟାରେ ରାଜ୍ୟରୁ ଆଉ 1977 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 332 ଓ ଗଞ୍ଜାମ ଜିଲ୍ଲାରୁ 280 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ଓଟିଭି।